ଆକ୍ସନ ମୋଡରେ ବନ ବିଭାଗ। ବାରମ୍ବାର ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ସହ ବିଭିନ୍ନ ମହଲରେ ବନ ବିଭାଗ ଅପଦସ୍ଥ ହୋଇଆସୁଛି। ସେହିପରି ଜଙ୍ଗଲ ଓ ଆଖପାଖର ଲୋକଙ୍କୁ ବାରମ୍ବାର ସଚେତନ କରାଇବା ପରେ ଯଦି କେହି ଜଙ୍ଗଲରେ ନିଆଁ ଲଗାଏ, ତେବେ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ବନ ବିଭାଗ ସତର୍କ କରାଇଦେଇଛି। ଜମନକିରା ବନ୍ୟପ୍ରାଣୀ ରେଞ୍ଜ ଫାସିମାଲ ସେକ୍ସନ ଅନ୍ତର୍ଗତ ବଡ଼ ଲଙ୍ଗାବାହାଲ ଫରେଷ୍ଟ ବିଟ୍ ଅନ୍ତର୍ଭୁକ୍ତ ମୁକ୍ତେଶ୍ୱର ଗ୍ରାମ୍ୟ ଜଙ୍ଗଲରେ ନିଆଁ ଲଗାଇବା ଘଟଣାରେ କସଡ଼ା ପଞ୍ଚାୟତ ବଡ଼ ଲଙ୍ଗାବାହାଲ ଗାଁର ସୁମନ୍ତ ବରେଇଙ୍କୁ ବନ ବିଭାଗ ଗିରଫ କରି କୋର୍ଟ। ସୁମନ୍ତ ଜଙ୍ଗଲରେ ନିଆଁ ଲଗାଉଥିବା ଖବର ପାଇ ଫରେଷ୍ଟର ଦୁବରାଜ ଗୁଞ୍ଜୁ ଏବଂ ଫରେଷ୍ଟ ବିଟ୍ ଗାର୍ଡ ମୀନା ଜୟପୁରିଆ ଘଟଣାସ୍ଥଳରେ ପହଞ୍ଚି ସୁମନ୍ତକୁ ଧରିଥିଲେ। ଜଙ୍ଗଲ ଓଡ଼ିଶା ସୁରକ୍ଷା ଆଇନ 1972 37 ଘ ଅନୁଯାୟୀ ସୁମନ୍ତକୁ ଗିରଫ କରି ଗୁରୁବାର ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। ସମ୍ବଲପୁର ଲିପନ ନାୟକଙ୍କ report, Prayas Odisha news.
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।